ବି ଜେ ଡ଼ି ର ପ୍ରତିବାଦ ସଭା ଗଣ ଧାରଣା। ବାଲେଶ୍ୱର ସିମୁଳିଆ ବ୍ଲକ ଗେଟ୍ ସମ୍ମୁଖରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ କେନ୍ଦ୍ର ଗରିବ ଲୋକେ ପାଉଥିବା 10 କେଜି ଚାଉଳରୁ 5 କେଜି କାଟିଥିବାରୁ ସିମୁଳିଆ ବିଧାୟକ 300ରୁ 400 ଦଳୀୟ କର୍ମୀମାନଙ୍କୁ ନେଇ ବ୍ଲକ ଗେଟ୍ ସମ୍ମୁଖରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଗରିବ ଲୋକଙ୍କୁ ଦିଆଯାଉଥିବା ଜାତୀୟ ଯୋଜନାରେ 10 କେଜି ଚାଉଳରୁ କେନ୍ଦ୍ର ସରକାର 5 କେଜି ଚାଉଳ କାଟି ଦେଇଛନ୍ତି। ସେ 5 କେଜି ଚାଉଳ ପ୍ରତ୍ୟାହାର କରି ଗରିବଙ୍କ ପଖାଳ ବେଲା ଫେରସ୍ତ କରା ନକଲେ ଆଗକୁ ଜିଲ୍ଲା ଘେରାଉ କରାଯିବାର କେନ୍ଦ୍ରକୁ ଚେତାବନୀ ଦେବା ସଙ୍ଗେ ସଙ୍ଗେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବାକୁ ହେଲେ ଆମେ ଯିବୁ ବୋଲି ସିମୁଳିଆ ବିଧାୟକ ସଭାରେ ତାଙ୍କ ଭାଷଣରେ କହିଥିଲେ। ପରେ ଲିଖିତ ଅଭିଯୋଗ ପତ୍ର ସିମୁଳିଆ ବିଡିଓ ନଥିବାରୁ ତାଙ୍କ ଚାର୍ଜରେ ଥିବା ବଡ଼ବାବୁଙ୍କ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଦାବି ଜିଲ୍ଲାପାଳ ମହିଳା ସଭାପତି ଲୋକସଭା ପ୍ରତିନିଧି ରଞ୍ଜନ କୁମାର ବେହେରା, ଅନନ୍ତ ପଢ଼ି, କ୍ଷିତୀଶ କୁମାର ମହାନ୍ତି, ସିମୁଳିଆ ଯୁବ ସଭାପତି ଗଦାଧର ଜେନା, ରଘୁ ରାଉତ ସମେତ ବହୁ ଦଳୀୟ କର୍ମୀଙ୍କ ସହିତ ଦାବିପତ୍ର ଦେଇଛନ୍ତି।
ସିମୁଳିଆ ବ୍ଲକରେ ବିଜୁ ଜନତା ତରଫରୁ ଇଏ ଯେଉଁ ଚାଉଳ କାଟିଛନ୍ତି ବିଜେପିର କେନ୍ଦ୍ର ନେତୃତ୍ୱ ସରକାର, ଆମେ ପ୍ରତିବାଦ କଲୁ ଏବଂ ବିଡ଼ିଓଙ୍କୁ ଏ ସମ୍ବନ୍ଧରେ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ନିର୍ବାଚନ ମଣ୍ଡଳୀର ଆମ ସମସ୍ତଙ୍କର ପ୍ରିୟ ନେତା, ଆମ ଯୁବ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ରତ୍ୟେକ କାର୍ଡ଼ରେ ମୁଣ୍ଡ ପିଛା ଯେଉଁ 5 କିଲୋ ଚାଉଳ କାଟ କରାଯାଇଛି, ଏ କେନ୍ଦ୍ର ସରକାରର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଏବଂ ଓଡ଼ିଶାର ଗରିବ ମାରଣ ନୀତି, ଗରିବ ଲୋକଙ୍କ ପେଟରେ ନାତ ମରାଯାଇଛି। ତେଣୁ ୟା ପ୍ରତିବାଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ଜ୍ୟୋତି ନନାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଆଜି ସିମୁଳିଆ ନିର୍ବାଚନ ମଣ୍ଡଳୀର 59 ଗୋଟି ପଞ୍ଚାୟତ ଏବଂ ବିଶେଷ କରି ସିମୁଳିଆ ବ୍ଲକରେ 22 ଗୋଟି ପଞ୍ଚାୟତରେ ସବୁ ପଞ୍ଚାୟତ ସ୍ତରରେ ଗତକାଲି ପ୍ରତିବାଦ ସଭା ବିକ୍ଷୋଭ ହୋଇ ଦାବିପତ୍ର ଦିଆଯାଇଥିଲା। ଆଜି ମଧ୍ୟ ଆମର ପ୍ରିୟ ବିଧାୟକ ଜ୍ୟୋତି ନନାଙ୍କର ଉପସ୍ଥିତିରେ ଆଜି ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ଛାତ୍ର, ଯୁବକ, ମହିଳା, ପଞ୍ଚାୟତର ସଭାପତି ଏବଂ ହଜାର ହଜାର ସଂଖ୍ୟାରେ ଆମର କର୍ମୀମାନେ ଉପସ୍ଥିତ ଥିଲେ। ସମସ୍ତେ ଆଜି ଏ ପ୍ରତିବାଦ ବିକ୍ଷୋଭ ସଭାରେ ନିଜକୁ ସାମିଲ କଲେ ଏବଂ ଏ ପ୍ରତିବାଦ ବିକ୍ଷୋଭ ସଭାରେ ଆମେ ଆହ୍ୱାନ ଦେଲୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଗରିବ ଲୋକଙ୍କ ପେଟରେ ଲାତ ମରାଯାଇଛି, ଯେଉଁ 5 କିଲୋ ଚାଉଳ କଟାଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଚାଉଳ ଦେଉଛନ୍ତି, କାହିଁକିନା 2019ର କୋଭିଡ଼ ମହାମାରୀରେ ଯାହା ସମସ୍ୟା, ସେଥିରେ ଲୋକ ଟୋଟାଲ ଘରେ ବସିଯାଇଛନ୍ତି। କୌଣସି କଳକାରଖାନା ଚାଲୁନି କି ଲୋକମାନେ ରୋଜଗାରକ୍ଷମ ହେବାରୁ ବଞ୍ଚିତ ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଖରେ ପହଞ୍ଚିଲା ବେଳେ, ଲୋକମାନଙ୍କ ବିପର୍ଯ୍ୟୟ ମୁକାବିଲାର ଏକ ନମ୍ବର ହେବା ସମୟରେ ଏ କଥା ବୋଧହୁଏ କେନ୍ଦ୍ର ସରକାର ସହିପାରୁନାହାନ୍ତି। ତେଣୁ ସେ ଗରିବମାନଙ୍କ ପେଟକୁ ଲାତ ମାରି ତାଙ୍କ ପଖାଳ କଂସାରୁ ଭାତ ଛଡ଼େଇ ନେଉଛନ୍ତି ବା ତାଙ୍କ ଆଗରୁ ପଖାଳ କଂସା ଛଡ଼େଇ ନେଉଛନ୍ତି। ଏଇଟା ବଡ଼ ଦୁଃଖଦ ଘଟଣା ଏବଂ ଆମେ ଏଥିପାଇଁ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ଜ୍ୟୋତି ନନାଙ୍କ ପରାମର୍ଶରେ ଆମେ ଗତକାଲି ପଞ୍ଚାୟତ ସ୍ତରରେ ସବୁ ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 59 ଗୋଟି ପଞ୍ଚାୟତର ସବୁଆଡ଼େ ଏହି ପ୍ରତିବାଦ ସଭା ହେଇଥିଲା ଏବଂ
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।